ନକଲି କାରବାରର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର ବଡ଼ବଜାର ଅଞ୍ଚଳ। ସୋମବାର ସନ୍ଧ୍ୟାରେ ବଡ଼ବଜାର ଥାନା ପୋଲିସ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ପାଣିଗ୍ରାହୀ ପେଣ୍ଠ ବଜ୍ରନଗରରେ ଥିବା ଏକ ଆଚାର ଫ୍ୟାକ୍ଟ୍ରିରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଆଚାର ଡବା ଜବତ କରିଥିବା ଜଣାପଡ଼ିଛି। ବଡ଼ବଜାର ଥାନା ଅନ୍ତର୍ଗତ ପାଣିଗ୍ରାହୀ ପେଣ୍ଠ ବଜ୍ରନଗରରେ ଥିବା ଏକ ଭଡ଼ା ଘରେ ଅନେକ ଦିନ ହେବ ନକଲି ଆଚାର ଫ୍ୟାକ୍ଟ୍ରି ଚାଲୁଥିବା ପୋଲିସକୁ ଖବର ମିଳିଥିଲା। ସେହି କ୍ରମରେ ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ମିତା ଖାଡ଼ଙ୍ଗା, ଟାଉନ ଏସ୍ଡିପିଓ ଦେବୀଶଙ୍କର ପ୍ରତାପ, ବଡ଼ବଜାର ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ସେହି ନକଲି ଆଚାର ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସେଠିରୁ ବିଭିନ୍ନ କମ୍ପାନୀ ନାଁରେ ଡବାରେ ଭର୍ତ୍ତି ହୋଇଥିବା 150ରୁ ଅଧିକ ଆଚାର ଡବା ଜବତ କରାଯାଇଥିଲା। ଏହି ଡବା ଗୁଡ଼ିକରେ ଆମ୍ବ ଆଚାର, ଲଙ୍କା ଆଚାର, ତେନ୍ତୁଳି ଆଚାର ଭଳି ବିଭିନ୍ନ ପ୍ରକାରର ଆଚାର ଭର୍ତ୍ତି ହୋଇଥିଲା। ସେହିପରି ଶ୍ରୀଦୁର୍ଗା, ସୁରୁଚି, ପ୍ରାଇମ୍, ସନ୍ ଭଳି ବିଭିନ୍ନ ବ୍ରାଣ୍ଡ ନାଁରେ ଏହି ଆଚାର ବିକ୍ରି ପାଇଁ ରଖାଯାଇଥିଲା। ପୋଲିସ ସେହି ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ଖାଲି ଡବା ସହ ଲଙ୍କାଗୁଣ୍ଡ, ଚିନି ଭଳି କଞ୍ଚା ମାଲ ଜବତ କରିଛି। ସେହିପରି ସେଠାରୁ ପ୍ୟାକିଂ ମେସିନ୍ ମଧ୍ୟ ଜବତ କରାଯାଇଛି। ଏହି ନକଲି ଆଚାର ଫ୍ୟାକ୍ଟ୍ରି ଚଳାଉଥିବା ପିଣ୍ଟୁ ସାହୁ ନାମକ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।